ଗଡ଼ିଆ କୂଳେ ଏକ ଓସ୍ତ ଗଛ। ସେ ଓସ୍ତ ଗଛ ମୂଳରେ ଶୁଖିଲା ଓସ୍ତପତ୍ର ବହେ ଲେଖାଏଁ ଝଡ଼ିଛି। ସେଠି ଗଡ଼େଇ ପଡ଼େଇ ହେଲା। ଦିହଯାକ ପଙ୍କରେ ଓସ୍ତପତ୍ର ଲାଗିଲା। ଖାଲି ଆଖି ଯୋଡ଼ିକ ଜୁଳୁ ଜୁଳୁ ହୋଇ ଦିଶୁଥାଏ। ଯାଉଛି, ବାଟରେ ବିଲୁଆ ଚାହିଁ ବସିଛି, ଛେଳି ଲେଉଟାଣି ଆସିଲା ବେଳକୁ ତାକୁ ଖାଇବ ବୋଲି। ବିଲୁଆ ଯେମିତି ୟାକୁ ଦେଖିଲା, ଆଉ ଚିହ୍ନି ପାରିଲା ନାହିଁ। ପଚାରିଲା, ପତର ମୂଷି ଲୋ ପତର ମୂଷି, ମିକୁ ଦେଖିଛୁ କି? ଏ କହିଲା, ମୁଁ କି ଜାଣେ ମି ଫି, ମୁଁ ଯାଇଥିଲି ରାଜା ଘର ପତର ସିଂ। ଏହା କହି ନ ଜାଣିଲା ଭଳି ହୋଇ ଚାଲିଗଲା। ବିଲୁଆ ଆଉ ଭରସା କରି କିଛି କହିପାରିଲା ନାହିଁ। ଖଣ୍ଡେ ଦୂର ଯାଇଛି, ଭାଲୁ ଚାହିଁ କରି ବସିଛି। ଭାଲୁ ପଚାରିଲା, ପତର ମୂଷି ଲୋ ପତର ମୂଷି, ମିକି ଦେଖିଛୁ କି? ଇଏ କହିଲା, ମୁଁ କି ଜାଣି ମି ଫି, ମୁଁ ଯାଇଥିଲି ରାଜା ଘର ପତର ସିଂ। ଭାଲୁ ତୁନି ହୋଇ ରହିଲା। ଛେଳି ସେଠୁ ବର୍ତ୍ତି କରି ଗଲା। ଖଣ୍ଡେ ଦୂର ଯାଇଛି, ଆଗରେ ବସିଛି ବାଘ ମାମୁଁ। ନିଶ ଫୁଲେଇ ଲାଙ୍ଗୁଡ଼କୁ ତଳେ ବାଡ଼ଉଥାଏ। ୟାକୁ ପଚାରିଲାରୁ ଏ ସେମିତି କହିଲା, ମୁଁ କି ଜାଣି ମି ଫି, ମୁଁ ଯାଇଥିଲି ରାଜା ଘର ପତର ସିଂ। ବାଘ ସେଠାରୁ ନିରାଶ ହୋଇ ଉଠି ଚାଲିଗଲା। ଛେଳି ଆସି ରାତି ଅଧରେ ଘରେ ପହଞ୍ଚିଲା। ମାକୁ କହିଲା, ମା ଲୋ ମା, ମୋତେ ବାଡ଼ିକି ମାଡ଼ୁଛି। ମା କହିଲା, ମଲା, ବାଡ଼ିଆଡ଼କୁ ଯା, ଖତଗଦାରେ ହଗି ବସିବୁ ଯା। ଏ କହିଲା, ନାଇଁ, ଅଗଣାରୁ ଅରାଇ ଲିପାପୋଛା କରିଦେ, ମୁଁ ପୋଖରୀ ପାଣି ବସିବି। ମା ଆଉ କ'ଣ କରିବ, ମାଟି ଗୋବରରେ ଅଗଣା ମଝିରୁ ଅରାଇ ଲିପାପୋଛା କରିଦେଲା। ଏ କହିଲା, ତୁ କାନି ପାର, ମୁଁ ହଗିବି। ପିଲା ତ ଆଗରୁ ଗେଲବସର ସେରେନ୍ତାରେ ବଢ଼ିଛି। ଏତେବେଳେ ମା ଆଉ କ'ଣ କରିବ? ପଣତ ପାରିଦେଲାରୁ ଛେଳି ଛୁଆ କୁନ୍ଥେଇଲା ବେଳକୁ ପଣତ କାନିରେ କାନି ସୁନା ରୂପା ଅସରପି ଗଳି ପଡ଼ିଲା। ଦେଉଳରେ ଯେତେ ଯାକ ଗିଳିଥିଲା ସବୁ ବାହାରିଲା। ମା ୟା ଦେଖି ଗୋଡ଼ ତଳେ ଲାଗୁନଥାଏ। ମାକୁ କହିଲା, ମା ଲୋ ମା, ବୁଝିଥା ଏକଥା ଯେମିତି କାନରୁ ଚାରି କାନ ନୁହେଁଟି। ମା କହିଲା, ହଉ। ସକାଳୁ ମାଇ ମାଙ୍କଡ଼ ୟା ଘରକୁ ବୁଲି ଅଇଲା ବେଳକୁ ଦେଖେ ଛେଳି ମାଣ ଗଉଣୀରେ ସୁନା ରୂପା ମାପୁଛି। ମାଙ୍କଡ଼ ପଚାରିଲାରୁ ଛେଳି ମା କହିଲା, ମୋ ପୁଅ ୟାକୁ ସବୁ କାଲି ଅର୍ଜନ କରି ଆଣିଛି। ମାଇ ମାଙ୍କଡ଼ ସେଥିରୁ ଛେଳି ଛୁଆ ସାଙ୍ଗରେ ଲଗେଇଲା, ତୁ ଏତେ ସୁନା ଟଙ୍କା କେମିତି ଆଣିଲୁ ମୋତେ କହ, କାଲି ମୋ ପୁଅ ଯିବ ଆଣିବ।